ଯେଉଁ ଘରେ ଦିନେ ପ୍ରବାଦ ପୁରୁଷ ବିଜୁ ବାବୁ ପଖାଳ ଖାଇଥିଲେ, ଯେଉଁଠି ସ୍ୱର୍ଗତ ଅଶୋକ ଦାସ ମଧ୍ୟାହ୍ନ ଭୋଜନ କରିଥିଲେ, ଆଜି ସେଇ ଘରେ ମଧ୍ୟାହ୍ନ ଭୋଜନ କରିଛନ୍ତି ବିଜେଡିର ସାଂଗଠନିକ ସମ୍ପାଦକ ତଥା ସମ୍ବଲପୁର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ଦିନସାରାର ମାରାଥନ ପ୍ରଚାର ଭିତରେ ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ଠେମେରା ଗାଁରେ ମଧ୍ୟାହ୍ନ ଭୋଜନ କରିଛନ୍ତି ପ୍ରଣବ। ଗୋପୀବାବୁଙ୍କ ଘରେ ବେଞ୍ଚ ଉପରେ ବସି ସମସ୍ତଙ୍କ ସହ ପ୍ରଣବ ଖାଇଥିଲେ, ମଧ୍ୟାହ୍ନ ଭୋଜନ କରିଥିଲେ। 1990 ମସିହାରେ ସେଇ ଘରେ ହିଁ ପ୍ରଣବଙ୍କ ବାପା ସ୍ୱର୍ଗତ ଅଶୋକ ଦାସ ମଧ୍ୟାହ୍ନ ଭୋଜନ କରିଥିଲେ। ପ୍ରଣବକୁ ସ୍ନେହରେ ଖାଦ୍ୟ ପରସି ଦେଇଥିଲେ ପରିବାର ଲୋକେ। ମଧ୍ୟାହ୍ନ ଭୋଜନ କରି ଉଭୟ ପ୍ରଣବ ଏବଂ ଗୋପୀବାବୁଙ୍କ ପରିବାର ବେଶ ଖୁସି ପ୍ରକାଶ କରିଛନ୍ତି।
ଭଲ ଲାଗଲା ବହୁତ ଭେଟିକିନା। ଆଉ ଆମେ ତ ନିଜର ହାତରୁ ରୋଷେଇ କରିଥିଲୁ, ପନିର ତରକାରୀ, ଛତି ତରକାରୀ, ଶାଗ, ଭାତ, ଡାଲି, କ୍ଷୀରି, ଦେଶୀ କ୍ଷୀରି ଯେନ୍ଟା ଆମର ବଂଶୀ ଓଡ଼ିଆମାନଙ୍କର। ତ ଭଲ ଲାଗଲା ଆସିଥିଲେ।
ସେ ବି ବହୁତ ଖୁସି ଅଛନ୍ ଆପଣଙ୍କର ଖାନା ଖାଇକିରି।
ହଁ, ତାଙ୍କୁ ଖାନା ବି ବହୁତ ଭଲ ଲାଗଲା କହିଲେ।
ପ୍ରଣବ ପ୍ରକାଶ ଦାସ ଭୋଜନ କଲେ, ସନ୍ତୁଷ୍ଟ ଲାଗଲା। ତାଙ୍କର ବାପା 1990 ଅପ୍ରିଲ 23 ତାରିଖ ଦିନ ମୋର ଘରେ ଭୋଜନ କରିଥିଲେ। ହେଲା, ତାପରେ ବିଜୁ ବାବୁ ତିନିଥର ମୋର ଘରେ ଭୋଜନ କରିଥିଲେ। ମୁଁ ବିଜୁ ବାବୁ ସାଙ୍ଗେ 74ରୁ ଆଟାଚମେଣ୍ଟ ମୋର ଟିଲ୍ ଡେଥ୍। ତ ବିଜୁ ବାବୁ ତିନିଥର ମୋର ଘରେ ଭୋଜନ କରିଛନ୍ତି।